ଓମ୍ ନମଃ ଶିବାୟ। ମୁଁ ଜ୍ୟୋତିର୍ବିଦ ରୁଦ୍ରପ୍ରସନ୍ନ ମହାପାତ୍ର, ଭୁବନେଶ୍ୱର, ଓଡ଼ିଶାରୁ କହୁଛି। ଗୋଟେ ଭଲ ଜିନିଷ ଉପରେ ମୁଁ ଆଜି ଡିସ୍କସନ୍ କରିବି, ଯେଉଁଟାକି ରତ୍ନ କୁହନ୍ତୁ କିମ୍ବା ରୁଦ୍ରାକ୍ଷ ନେକୁ ଗୋଟେ ଡାଉଟ୍ ନୁହେଁ, ଗୋଟେ ମୂର୍ଖାମି ଚାଲିଛି। କ'ଣ ସେଟା ମୁଁ ଭଲକି କହି ରଖୁଛି। ପ୍ରଥମେ ଗୋଟେ ଏମିତି କନସେପସନ୍ ଆସିଥିଲା ଯେ ଯଦି ଆମେ ଯେକୌଣସି ଗୋଟେ ଗ୍ରହର ରତ୍ନ ପିନ୍ଧିବା, ତାହେଲେ ଖାଲି ତା'ର ସୁଫଳଟା ଆମେ ପାଇବା, ଆଉ କିଛି ତା'ର ଖରାପ ଫଳଟା ଆମେ ପାଇବା ନାହିଁ। ସବୁ ଗ୍ରହର ନେଗେଟିଭ୍ ପଜିଟିଭ୍ ଅଛି। ଗ୍ରହମାନଙ୍କର ପ୍ଲେସମେଣ୍ଟକୁ ନେଇକି ସେଇଟା ଡିସାଇଡ଼୍ କରାଯାଏ। ବୃହସ୍ପତି ଖୁବ୍ ଭଲ ଗ୍ରହ ଆଜ୍ଞା, କିନ୍ତୁ ଯଦି ଷଷ୍ଠରେ ବସିଗଲା, ଆପଣଙ୍କୁ ଲିଭର ପ୍ରୋବ୍ଲେମ୍ ବା ଗଲ୍ ବ୍ଲାଡର ପ୍ରୋବ୍ଲେମ୍ ଦେବ। ସେଠି ଆପଣ ପାଠଶାଠ ପଢ଼ିବାରେ ଷ୍ଟ୍ରଗଲ୍ କରିବେ, କାରଣ ବୃହସ୍ପତି ପାଠର କାରକ। କିନ୍ତୁ ସେଇ ବୃହସ୍ପତି ଯଦି ପଞ୍ଚମରେ ବସିଛି, ଆପଣଙ୍କୁ ହାୟର ଏଡୁକେସନ୍ ସହିତ ଅନ୍ୟ ଦେଇପାରିବ। ଦୁଇଟା ଯାକ କ୍ଷେତ୍ରରେ କେତେ ଦେଇପାରିବ ବା ତା'ର ଇଣ୍ଟେନ୍ସିଟିଟା କେତେ, ତା'ର ଯେଉଁଟା ଆମେ ହର୍ସ ପାୱାର ବା କ୍ୟୁବିକ୍ କ୍ୟାପାସିଟି ଯାହା ବି ଆପଣ କୁହନ୍ତୁ, କେତେ ସିସି, ସେଇଟା ଷଡ଼ବଳରୁ ଜଣାପଡ଼େ, ଯେଉଁଟାକି ଆମ ଜ୍ୟୋତିଷଶାସ୍ତ୍ର ରୂପ ବୋଲି କୁହାଯାଏ। ଯଦି ବହୁତ ଷ୍ଟ୍ରଙ୍ଗ ଅଛି, ବୃହସ୍ପତିର ଯେତିକି ରୂପ ରହିବା କଥା ତାଠାରୁ ଆହୁରି ଅଧିକ ଅଛି ବହୁତ, ତାହେଲେ ଅଧିକ ଫଳ ଦେବ, ଶୁଭ, ଅଧିକ ଶୁଭ ଫଳ ଦେବ, ନହେଲେ ଅଧିକ ଅଶୁଭ ଫଳ ଦେବ କେଉଁଠି ବସିଛି। କିନ୍ତୁ ଯଦି ଆପଣ ଗୋଟେ ପୋଖରାଜ ପିନ୍ଧିଦେଲେ, ତାହେଲେ ବୃହସ୍ପତିର କେବଳ ଶୁଭ ଫଳଟା ପାଇବେ, ଅଶୁଭ ଫଳଟା କଟିଯିବ। ଏମିତି ଗୋଟେ କନସେପସନ୍ ମୋତେ ଲାଗୁଛି ଆଜି ପ୍ରାୟ 20-25 ବର୍ଷ ତଳେ ଥିଲା, ଯେତେବେଳେ ମୁଁ ଗୋଟେ କିଶୋର ଅବସ୍ଥାରେ ମୁନ୍ ଷ୍ଟୋନ୍ ପିନ୍ଧୁଥିଲି। ମୋ ଜଣେ କହିଲେ, ଚନ୍ଦ୍ରର ଗୋଟେ ଭଲ ଫଳ ପାଇବା ପାଇଁ ଏଇଟା ପକାନ୍ତୁ। ସେ କ'ଣ ପାଇଁ ଦେଇଥିଲେ ମୁଁ ଜାଣିନାହିଁ। ଦ୍ୱାଦଶ ଚନ୍ଦ୍ରରେ କେମିତି ଦିଆଯାଏ ନାହିଁ, ଦେଇଥିଲେ। କିନ୍ତୁ ଏଇଟା ହେଲା ଗୋଟେ। ତାପରେ ଆଉ ଗୋଟେ ମଜା ଜିନିଷ ଆସିଲା ଯେ ରତ୍ନ ପିନ୍ଧିଲେ ଆପଣଙ୍କର ଗ୍ରହର ଭଲ ମନ୍ଦ ଖରାପ ଫଳ ଆପଣ ପାଇଯିବେ, ରୁଦ୍ରାକ୍ଷ ପିନ୍ଧିଲେ ଖାଲି ତାର ଭଲ ଫଳଟା ପାଇବେ, ଖରାପ ଫଳ ପାଇବେ ନାହିଁ। ଦେଖନ୍ତୁ, ଆକ୍ସନ୍ ହେବ କିନ୍ତୁ ରିଆକ୍ସନ୍ ହେବ ନାହିଁ। ଏଇଟା ଗୋଟେ ଯେକୌଣସି ଷଷ୍ଠ ସପ୍ତମ ଶ୍ରେଣୀ ପିଲା ବି କହିଦେବ, ସାର୍ ଏଇଟା ମିଛ, ଏମିତି ହେବନି। ତ ସେ ସନ୍ଦର୍ଭରେ ମୋତେ ଗୋଟେ କୋଶ୍ଚିନ୍ ବି ଜଣେ କରିଥିଲେ ଯେ ସାର୍, ରୁଦ୍ରାକ୍ଷରେ କ'ଣ ଆମେ ଯେଉଁଟା ଆମେ ପକେଇବା ସେଇଟା କ'ଣ ଖାଲି ଗୋଟେ ଗ୍ରହର ଭଲ ଫଳ ଦେବାରେ ସକ୍ଷମ, ଖାଲି ଭଲ ଫଳ ଦେବ, ନା ଗୋଟେ ମେଲେଫିକ୍ ଫଳଟାକୁ ସେଇଟା କାଟିବ? ଆଉ ଟିକେ ଅନ୍ୟ ଭାଷାରେ ମୁଁ ସେଇ ଜିନିଷଟା କହିଲେ। ଉଦାହରଣ କ'ଣ? ମନେକର ବୃହସ୍ପତି ଅଛି ଷଷ୍ଠରେ, ଆମେ କହିବା ଯେ ବୃହସ୍ପତିର ରତ୍ନ ପିନ୍ଧନ୍ତୁ ନାହିଁ, କିନ୍ତୁ ବୃହସ୍ପତି ରୁଦ୍ରାକ୍ଷ ପିନ୍ଧନ୍ତୁ, ଯଦି ବୃହସ୍ପତି ରୁଦ୍ରାକ୍ଷ ଥାଏ ତ, ଯେଉଁଟା ଆମର ବ୍ରହ୍ମାଙ୍କ ପାଇଁ ମୁଁ ବୋଲି ମୁଁ କୁହେ, ସେ ଇତ୍ୟାଦି ଇତ୍ୟାଦି। ମୁଁ ସେ ଜିନିଷ ଉପରେ ବହୁତ ସ୍ପଷ୍ଟୀକରଣ ଦେବାକୁ ଚାହୁଁଛି। ଏବେ ସ୍ପଷ୍ଟ କରିଦେଉଛି ପୁରା, ଯାହା ମୁଁ କହୁଛି ସେଇଟା ଶାସ୍ତ୍ର ସମ୍ମତ ବା ଲେଖା ହେଇଛି ଯାହା। ମଜା ଜିନିଷ ହେଲା, ଶାସ୍ତ୍ରରେ ଲେଖାଯାଏ ନାହିଁ ଯେ କେଉଁ ସ୍ଥିତିରେ ଆମେ ରତ୍ନ ଦେବା, କିଛି ଲେଖାଯାଏ ନାହିଁ। ଲେଖା ହେଇଛି ସୂର୍ଯ୍ୟଙ୍କର ଏଇ ଧାତୁ, ସେମିତି ସୂର୍ଯ୍ୟଙ୍କର ଏଇ ରତ୍ନ, କେଉଁଥିରେ ନା ଜାତକ ପାରିଜାତରେ, ଯେଉଁଟା ବହୁତ ରିସେଣ୍ଟ କ୍ଲାସିକ୍ ଜ୍ୟୋତିଷରେ। କିନ୍ତୁ କେଉଁ ପରିସ୍ଥିତିରେ ଆମ ରତ୍ନ ଦେବେ ସେମିତି ଲେଖା ହେଇନି। ପ୍ରଥମ ଜିନିଷ ହେଲା, ଶାସ୍ତ୍ରରେ କିଛି କ୍ଲିଅର ହେଇକି ନାହିଁ। ନର୍ମାଲି ଯେଉଁ ଗ୍ରହର ଆମକୁ ଷ୍ଟ୍ରଙ୍ଗ କରିବାର ଅଛି, ଆମେ ତା ରତ୍ନ ପିନ୍ଧିବା, ତା ରଙ୍ଗ ପିନ୍ଧିବା, ତାର ଡ୍ରେସ୍ ପିନ୍ଧିବା, ଆଉ କ'ଣ? ନର୍ମାଲି ମନେକର ଆପଣ କହିବେ ଶୁକ୍ରଙ୍କ ପାଇଁ ଚିକଚିକିଆ ଧଳା ପିନ୍ଧ, ଶନିଙ୍କ ପାଇଁ କଳା ପିନ୍ଧ। ତେଣୁ ଶନିଙ୍କର ଇମ୍ପାକ୍ଟଟା ଆପଣଙ୍କ ଉପରେ ଅଧିକ ଆଣିବା ପାଇଁ କିମ୍ବା ଶନିର କାରକତ୍ୱ ଆପଣଙ୍କ ଭିତରେ ଅଧିକ ବଢ଼ାଇବା ପାଇଁ ଆପଣ ତାର ରତ୍ନ, ତାର ଧାତୁ, ତାର ଗଛର ମୂଳ ଯାହା ଧାରଣ କରିବେ କରିବେ। କୌଣସି ଜାଗାରେ ତାର ନେଗେଟିଭ୍ ଇମ୍ପାକ୍ଟଟା କାଟିଦେବା କଥା ଉଠି ନାହିଁ ବିଲକୁଲ। ତାର କାରକତ୍ୱଟା ଆପଣଙ୍କ ଭିତରେ ଇମ୍ବାଇବ୍ କରିବେ। ତା ଦଶା ସମୟରେ ଯେଉଁ ଫଳଟା ସେ ଆପଣ ଯେତିକି ଦେବା କଥା, ଅଧିକ ଭଲ ଫଳଟା ଅଧିକ ଦେବ, ଅଧିକ ଖରାପ ଫଳଟା ବି ଅଧିକ ଖରାପ କରିଦେବ ଆଜ୍ଞା। ସେଇଥିଲାଗି ମୋତେ କହନ୍ତି ନୀଳମଟାକୁ ଟେଷ୍ଟ କରି ପିନ୍ଧ, ସେ ମଙ୍ଗଳଟାକୁ ଟେଷ୍ଟ କରି ପିନ୍ଧ, କାହିଁକିନା ମଙ୍ଗଳ ଯଦି ଲଗ୍ନରେ ବସିଛି ଏବଂ ଷ୍ଟ୍ରଙ୍ଗ ହେଇକି ଅଛି, ଆପଣ ରକ୍ତ ମଙ୍ଗଳ ପିନ୍ଧୁଛନ୍ତି, ତାର ମୁଣ୍ଡଟା ବାଡ଼େଇ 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 ହେବ। ସେ ଆପଣ ହେଇଥାନ୍ତୁ, ଆପଣ ସିଂହ ଲଗ୍ନ ଜାତକ ହେଇଥାନ୍ତୁ, ମଙ୍ଗଳ ଖୁବ୍ ଯୋଗକାରକ ହେଇକି ଲଗ୍ନରେ ବସିଥାନ୍ତୁ, ଆପଣ ଭାଗ୍ୟବାନ ଲୋକ ହେଇଥାନ୍ତୁ, ଭାଗ୍ୟରେ ଦେବ ସେ ଫଳ। ଆପଣଙ୍କର ଜାଗା ବାଡ଼ି କିଣିବେ, କିଣି ହେଇଯିବ, ଭାଇମାନଙ୍କ ଠାରୁ ପଜିଟିଭ୍ ସପୋର୍ଟ ମିଳିବ, ଯାହା ଯାହା ତାର କାରକତ୍ୱ ରହିଲା। କିନ୍ତୁ ତାର ଆକ୍ସିଡେଣ୍ଟ ଜିନିଷଟା ସେ ଭଲ ହିଁ କରେଇବ, ଆଉ ଯେତେବେଳେ ଆକ୍ସିଡେଣ୍ଟ ହେବ, ଢାଇକି ମୁଣ୍ଡ ବାଜି ଫାଟିଯିବ ସାଙ୍ଗେ ସାଙ୍ଗେ।
ଆପଣ ରତ୍ନଟା ପିନ୍ଧୁଛନ୍ତି ପରା। ତେଣୁ ବହୁତ ପଜିଟିଭ୍ ଆଉ ନେଗେଟିଭ୍ ଫଳଟା ଏନହାନ୍ସ ହେଇଯିବ। ବର୍ତ୍ତମାନ ମୁଁ କହିଦେବି ରୁଦ୍ରାକ୍ଷ ବିକିବା ପାଇଁ ଯେ ନା, ରୁଦ୍ରାକ୍ଷରେ ସେମିତି ହେବନି, ରୁଦ୍ରାକ୍ଷର ଓଲଟା। ଏଇଟା ଗୋଟେ ବିକିବା ପାଇଁ ଲୋକମାନଙ୍କୁ କହିଦିଆଯାଏ ଯେ ରୁଦ୍ରାକ୍ଷରେ କେବଳ ଶୁଭ ଫଳ ମିଳିବ, ଅଶୁଭ ଫଳଟା କ୍ୟାନସଲ୍ ହେଇଯିବ। ଏଇଟା impossible. Every action has equal reaction, Newton କହିଯାଇଛନ୍ତି। ଆମେ ସପ୍ତମ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ିଥିଲୁ ଯାହା ବୋଧେ, ନବମ ଶ୍ରେଣୀ ମନେ ପଡ଼ୁନି। ଆଉ କଲେଜରେ ତ ମୁଁ ସାଇନ୍ସ ଫାଇନ୍ସ ପଢ଼ିନି ଆଉ। ତେଣୁ ଯେତେ ଦୂର ପଜିଟିଭ୍ ରିଆକ୍ସନ୍ଟା ହେବ, ସେତେ ଦୂର ନେଗେଟିଭ୍ ରିଆକ୍ସନ୍ଟା ବି ହେବ। ଏଇଟା ହେଲା ରତ୍ନ ବିଷୟରେ କମ୍ପ୍ଲିଟ୍ ସ୍ପଷ୍ଟୀକରଣ ମୁଁ ଦେଇଦେଲି। ରୁଦ୍ରାକ୍ଷକୁ ଯେତେବେଳେ ଆପଣ ଆସୁଛନ୍ତି, ମୁଁ ମୋ ବହିରେ ବି ଲେଖିଛି, ଏଠି ବି କହୁଛି, ରୁଦ୍ରାକ୍ଷଟା ଗ୍ରହମାନଙ୍କ ସହିତ ବିଲକୁଲ ଡାଇରେକ୍ଟଲି ରିଲେଟେଡ଼ ନୁହେଁ। ଆପଣ ତେରମୁଖୀ ରୁଦ୍ରାକ୍ଷ ପକାଇଲେ ଯେ ଆପଣଙ୍କର ଶୁକ୍ର ଷ୍ଟ୍ରଙ୍ଗ ହେଇଯିବ ନା, କିନ୍ତୁ ଶୁକ୍ର ରିଲେଟେଡ଼ କାରକତ୍ୱଟା ଆପଣ ପାଇବେ। ଆପଣଙ୍କର ଶୁକ୍ର ଯେଉଁଠି ଥାଉ, କେତେ ପାଇବେ ଯେତିକି ଆପଣଙ୍କର ଯୋଗ ଅଛି, ଯେଉଁ ସମୟରେ ଦଶା ଆସିବ ଅଫକୋର୍ସ, କିନ୍ତୁ କାରକତ୍ୱଟା ପାଇବେ, କାରଣ ତା କାମ ହେଲା ଅଲଗା। ଏଠି ଏଟା ଗୋଟେ ଯନ୍ତ୍ର ଭଳିଆ କାମ କଲା। ଆପଣ ଗୋଟେ ବଗଳାମୁଖୀ ଯନ୍ତ୍ର ପିନ୍ଧିବା ବା ସେଇଠି ରକ୍ତ ପ୍ରବାଳ ପିନ୍ଧିବା କିମ୍ବା ମଙ୍ଗଳଙ୍କ ପାଇଁ ଆପଣ ଭୈରବଙ୍କର ରୁଦ୍ରାକ୍ଷ ଧାରଣ କରିବା, 22ମୁଖୀ ରୁଦ୍ରାକ୍ଷ, ସବୁ ସମାନ ନୁହେଁ। ବଗଳାମୁଖୀର ମା ବଗଳାମୁଖୀଙ୍କର ଶକ୍ତିଟା ଆପଣଙ୍କ ଭିତରକୁ ଆସିଲା। ଏଠି ରୁଦ୍ରାକ୍ଷ ଯଦି ଆପଣ ଭୈରବ ପକାଇଲେ, ଭୈରବଙ୍କର ଶକ୍ତିଟା ଆପଣଙ୍କ ଭିତରକୁ ଆସିଲା। ସେଠି ଯଦି ରକ୍ତ ପ୍ରବାଳ ପିନ୍ଧିଲେ, ସେଟା ଆପଣଙ୍କର ଗ୍ରହ ସହିତ ଆସୋସିଏଟେଡ଼ ହେଇକି ଅଛି, କାରଣ ସେଟା କୁହାଯାଇଛି ସେଇ ରତ୍ନର ଦେବତା ହେଲେ ସେ ଗ୍ରହ, ଗ୍ରହ ଦେବତା ହିସାବରେ ଲାଗିଲା। କିନ୍ତୁ ଏଠି ଗ୍ରହମାନଙ୍କର ଯିଏ ଅଧିଷ୍ଠାତ୍ରୀ, ଅଧିଷ୍ଠାତା, ଦେବତା ଦେବୀ ଅଛନ୍ତି, ସେଇମାନଙ୍କ ଉପରେ ଆପଣ ରତ୍ନ କହୁଛି, ରୁଦ୍ରାକ୍ଷ କିମ୍ବା ଯନ୍ତ୍ର ଦେଉଛନ୍ତି। ରୁଦ୍ରାକ୍ଷ କ'ଣ? ଗୋଟେ ନ୍ୟାଚୁରାଲ ଯନ୍ତ୍ର। ତେଣୁ ଯଦି ପ୍ରଥମ ଜିନିଷ ହେଲା, ରୁଦ୍ରାକ୍ଷ କୌଣସି ମତେ ଏନସିଓର କରୁନି ଯେ ଆପଣଙ୍କର ସେଇ ଗ୍ରହ ସହ ଦଶା ସମୟରେ ଆପଣଙ୍କୁ ଏ ଫଳଟା ଭଲ ହେବ ନା। ରୁଦ୍ରାକ୍ଷ ତାର ଯନ୍ତ୍ର ଭଳିଆ କାମ କରିବ। ସିଏ ଆପଣଙ୍କୁ ଯେତେ ପସିବୁଲ୍ ଜିନିଷ, ତାର ଯାହା କାମ ସେ ସେଇଟା ଆପଣଙ୍କୁ ଦେବ। ଆପଣ 14ମୁଖୀ ରୁଦ୍ରାକ୍ଷଟା ପକାଇଲେ ଶିବଙ୍କ ଦ୍ୱାରା, ଆପଣ କହିବେ ଶିବ ତାର ଗୋଟେ କାମ ହେଲା ଯେ ସେ ଆପଣଙ୍କୁ ଟିକେ ସୁସ୍ଥ ରଖିବ। ତା ବୋଲି କ'ଣ ଆପଣଙ୍କ ସୂର୍ଯ୍ୟର ଦଶା ଯେତେବେଳେ ଆସିବ, ଯେ ସ୍ୱାସ୍ଥ୍ୟର କାରକ, ସେଇ ସମୟରେ ଭଲ ରହିବ, ଅନ୍ୟ ସମୟରେ ଭଲ ରହିବନି ନା। ଆପଣ ସବୁବେଳେ ସେଇଟା ଭଲ ରହିବେ। ଆପଣଙ୍କୁ ସେ ରୁଦ୍ରାକ୍ଷଟା ହେଲ୍ପ କରିବ। ସୂର୍ଯ୍ୟ ସହିତ ସେ ବିଶେଷ କିଛି ରିଲେଟେଡ଼ ହେଲାନି। ସୂର୍ଯ୍ୟଙ୍କ ପାଇଁ ଆପଣ ରତ୍ନ ପିନ୍ଧନ୍ତୁ, ରୁବି ଗୋଟେ ବା ମାଣିକ। ବୁଝିପାରୁଛନ୍ତି? ତେଣୁ ରୁଦ୍ରାକ୍ଷ ଯେ ଖାଲି ଫଳ ଦେବ, ଖରାପ ଫଳ ଦେବ, ସେମିତି କିଛି ନୁହେଁ। ରୁଦ୍ରାକ୍ଷ ତାର କାରକତ୍ୱ ଅନୁସାରେ ସେ ଫଳ ଦେବ। ଆମେ ସେଇ କାରକତ୍ୱଟାକୁ ବିଭିନ୍ନ ଗ୍ରହ ସହିତ ଆସୋସିଏଟ୍ କରିଦେଇଛନ୍ତି। ଏକାଦଶ ରୁଦ୍ରଙ୍କର ହେଲା, ସେ ଲୋକଟା କୋର୍ଟ କଚେରୀ କିମ୍ବା ଆର୍ମି ଫାର୍ମିରେ ଲଢ଼ୁଛି, ତାକୁ ଲଢ଼ିବାରେ ଟିକେ ବଳ ଦେବ। ତେଣୁ ଆମେ ସେଟା ପକେଇଲେ ତା ମଙ୍ଗଳ ସହିତ ଫାଇଟିଂ କାରକ ଆସିଲା, ମଙ୍ଗଳ ସହିତ ଆମେ ଆସୋସିଏଟ୍ କରିଦେଲେ। କିନ୍ତୁ ମଙ୍ଗଳ ସହିତ ଡାଇରେକ୍ଟ ରିଲେଟେଡ଼ ନୁହେଁ। ତେଣୁ ମଙ୍ଗଳ ଦଶା ସମୟରେ ଯେ ସେ ଟିକେ ଅଧିକ ରେଜଲ୍ଟ ଦେଇଦେବ ନା, ସିଏ ତାର ଗୋଟେ କଣ୍ଟିନ୍ୟୁଅସ୍ ଇଫେକ୍ଟ ଅଳ୍ପ ଅଳ୍ପ କରିକି ଦେଇଥିବ ତାର ଯେଉଁ କାମଟା, ଏବଂ ତା କାରକତ୍ୱଟା ଆପଣଙ୍କ ଭିତରେ ଆସିବ, ଆପଣଙ୍କ ଭିତରେ ଡର ରହିବ ନାହିଁ। ସେମିତି ଶୁକ୍ର ଯଦି ଆପଣ ପକାଉଛନ୍ତି, ଆପଣ ଯାହା ଯାହା ଗୋଟେ ଜିନିଷ ଚାହିଁବେ, ସେଟା ହେଇଯିବାର ଚାନ୍ସ ଅଛି, କାରଣ ଯନ୍ତ୍ର ଆପଣଙ୍କର କସ୍ମିକ୍ ଏନର୍ଜି ସହିତ ଲାଗିଲା, ସେଠି ସେ ଆଉ ଗ୍ରହ ଦେବତା ହିସାବରେ କାମ କଲା ନାହିଁ। ତେଣୁ ରୁଦ୍ରାକ୍ଷ ପକାଇଲେ ଯେ ଖାଲି ଗୋଟେ ଗ୍ରହର ଶୁଭ ଫଳ ପାଇବେ, ଅଶୁଭ ଫଳ ପାଇବେ ନାହିଁ, ଏମିତି ମୁଁ ବହୁତ ଲୋକ କହନ୍ତି, ବହୁତ ଦୋକାନରେ ବି ମୁଁ ଦେଖିଛି, ସମ୍ପୂର୍ଣ୍ଣ ମିଛ। ପ୍ରଥମ ଜିନିଷ ହେଲା ରୁଦ୍ରାକ୍ଷ ଗ୍ରହ ସହିତ ଡାଇରେକ୍ଟଲି ରିଲେଟେଡ଼ ବିଲକୁଲ ନୁହେଁ। ହଁ, ଆମେ କହିପାରିବା, ମନେକର ଗୋଟେ ଅଗ୍ନିଦେବଙ୍କ ସହିତ ତିନିମୁଖୀ ରୁଦ୍ରାକ୍ଷଟା ଆସୋସିଏଟେଡ଼, ମୁଁ କହିପାରିବି ହଁ ଏଇଟା ସୂର୍ଯ୍ୟଙ୍କର ହେଇପାରେ, ଏଇଟା ମଙ୍ଗଳଙ୍କର ହେଇପାରେ। ତ ଇନଡାଇରେକ୍ଟଲି ଆସୋସିଏଟେଡ଼ ସେମିତି କିଛି ନାହିଁ। ତାର କାରକତ୍ୱଟା ସେ ଦେବ। ଯଦି ଆପଣ ପକାଉଛନ୍ତି, ଆପଣଙ୍କ ଭିତରେ ଅଗ୍ନି ତତ୍ତ୍ୱଟା ବଢ଼ିଯିବ, ଆପଣ ଟିକେ ଆକ୍ଟିଭ ହେଇଯିବେ ତିନିମୁଖୀ ରୁଦ୍ରାକ୍ଷ ପକାଇଲେ। ନା କି ମଙ୍ଗଳ ଦଶା ସମୟରେ ଆପଣଙ୍କର ମଙ୍ଗଳ ଯେଉଁଠି ବସିଛି ତାର କାରକତ୍ୱ ସେ ଦେବ। ତେଣୁ ରୁଦ୍ରାକ୍ଷ ରତ୍ନର ଗୋଟେ ସବଷ୍ଟିଚ୍ୟୁଟ୍ ନୁହେଁ। ତାପରେ ଟିକେ ଡିଟେଲ୍ ଭିଡ଼ିଓ କରିବା ଯେ ରୁଦ୍ରାକ୍ଷ ରତ୍ନର ଗୋଟେ ସବଷ୍ଟିଚ୍ୟୁଟ୍ ନୁହେଁ, ଆପଣ ଦୁଇଟା ପକାଇ ପାରିବେ। କେବେ ଭାବିବେନି ଯେ ରୁଦ୍ରାକ୍ଷ ପକାଇଲେ ଆପଣଙ୍କର ରତ୍ନ ପକାଇ ଆପଣଙ୍କର ଗ୍ରହର ଖରାପ ପ୍ରଭାବ ଆସିବ ନାହିଁ, କେବଳ ଭଲ ଫଳଟି ଆସିବ। ଏଇଟା ଗୋଟେ ସେଇ ସମ୍ପୂର୍ଣ୍ଣ ମୁଁ କହି ରଖିଛି। ଯେଉଁ ଯେଉଁ ଟିକେ ଟିକେ ମିଛ କୁହାଯାଉଛି ଜ୍ୟୋତିଷରେ ଦୁଇ ପଇସା ଅଧିକ ରୋଜଗାର କରିବା ପାଇଁ, ଆଉ ସତ ଯଦି ଆପଣ ମୋ ଭଳିଆ କହିଲେ ତାହେଲେ ରାସ୍ତାରେ ଭିକ ମାଗିବେ, ପଇସା ପତ୍ର ଆପଣଙ୍କୁ ସହଜରେ ମିଳିବ ନାହିଁ। ତା ମାନେ ନୁହେଁ ଯେ ଆପଣ ସତ କହିବେ ନାହିଁ।
ହଉ, ତ ଯାହା ବି ହଉନା କାହିଁକି, ଆଶା କରୁଛି ଯାହା ମୁଁ କହିବାକୁ ଚାହୁଁଥିଲି ତାକୁ ମୁଁ କହିଲି। ଆପଣମାନେ ମୋତେ ଶୁଣିଲା ପରେ ନିଜେ ନିଜର ଜ୍ୟୋତିଷ ହେଇଯିବେନି। ତ ସାର୍ କହିଥିଲେ ତିନିମୁଖୀ ସାଙ୍ଗରେ ଗୋଟେ ରକ୍ତ ପ୍ରବାଳ ପକାଇଲେ ମଙ୍ଗଳ ଶୁଭ ଫଳ ଦେବ। ସବୁବେଳେ ଯେକୌଣସି ଗୋଟେ ବିଜ୍ଞ ଜ୍ୟୋତିଷଙ୍କୁ ଦେଖେଇବେ, ମୋତେ ଦେଖନ୍ତୁ ବୋଲି ମୁଁ କହୁନି, ଯାହାକୁ ଆପଣ ଠିକ୍ ଲାଗିବ ଦେଖାନ୍ତୁ। କିନ୍ତୁ ରୁଦ୍ରାକ୍ଷ ବିଷୟରେ କିଏ ଜାଣିବାକୁ ଚାହୁଁଛନ୍ତି, ପିନ୍ଧିବାକୁ ଚାହୁଁଛନ୍ତି, କିଣିବାକୁ ଚାହୁଁଛନ୍ତି, ଯଦି ଚାହାନ୍ତି ମୋତେ ଦେଖା କରିପାରନ୍ତି। ଏ ମାଣ୍ଡାଟୋରି ନୁହେଁ, ଆପଣଙ୍କର ଯେ କଣ୍ଟାକ୍ଟ ଅଛି ଆପଣ କରୁନାହାନ୍ତି। କିନ୍ତୁ ମୋର ଯେଉଁ ଭିଡ଼ିଓଟାକୁ ଶୁଣିକି ଆପଣ ନିଜେ ନିଜ ପ୍ରତି ଜ୍ୟୋତିଷ ଆପ୍ଲାଏ କରିବେ ନାହିଁ। ସେଇଥିଲାଗି ମୁଁ କେବେ ପ୍ରେଡ଼ିକ୍ସନ୍ ଗୁଡ଼ା କରେ ନାହିଁ ବସିକି, ସେ ଅମୁକ ଏଇ ରାଶିରେ ୟା ୟା ହେବ, ଶନି ଆଜି ବକ୍ରି ହେଇଗଲେ, କାଲି ମାର୍ଗୀ ହେଇଗଲେ, ଇତ୍ୟାଦି ଇତ୍ୟାଦି। ହଉ, ଆଜି ପାଇଁ ଏତିକି। ଯଦି ମହାଦେବ ଚାହାନ୍ତି ଆଉ ଗୋଟେ ଭିଡ଼ିଓ ନେଇ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ପାଇଁ ଆଜ୍ଞା ଦିଅନ୍ତୁ। ଓମ୍ ନମଃ ଶିବାୟ।